Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଦେଖିବା କେନ୍ଦ୍ର ସରକାର ହୁଅନ୍ତୁ ବା ଆପଣଙ୍କର ରାଜ୍ୟ ସରକାର ହୁଅନ୍ତୁ, ଉଭୟଙ୍କୁ ଯଦି ଦେଖିବା, ଉଭୟ ଯେହେତୁ ଆପଣଙ୍କର ଆଗକୁ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନ୍କୁ ଆଖି ଆଗରେ ରଖିକି ଗୋଟେ ଗୋଟେ ନୂଆ ଯୋଜନା ଆପଣଙ୍କର ଶୁଭାରମ୍ଭ କରୁଛନ୍ତି। ତା ସହିତ ଯେଉଁ ପେ କମିଶନ ଅଛି, ତାକୁ ବୃଦ୍ଧି କରିବାକୁ ଆପଣଙ୍କର ଯାଉଛନ୍ତି। ଯେଉଁଥିରେ କି ଆପଣଙ୍କର ଯଦି ଦେଖିବା, ଯେଉଁ ଓଡ଼ିଶାର ଯେଉଁ ରାଜ୍ୟ ସରକାର ରହିଲେ, ରାଜ୍ୟ ସରକାର ଯେଉଁ କଣ୍ଟ୍ରାଚୁଆଲ ରହିଥିଲା, କଣ୍ଟ୍ରାଚୁଆଲକୁ ଆପଣ ରେଗୁଲାର କଲେ। ତାପରେ ଯେଉଁ ଆପଣ ଦେଖିଥିବେ, ସେଭେନ୍ଥ ପେ କମିଶନ ଆପଣଙ୍କର ପୂର୍ବରୁ ଦିଆହେଉଥିଲା, ସେଭେନ୍ଥ ପେ କମିଶନ ଆପଣଙ୍କର ଲାଗୁ ହୋଇସାରିଛି, ସେ ଦରମା ବି ଆପଣଙ୍କର ପାଇସାରିଛନ୍ତି। ଏବେ ଆପଣଙ୍କର ଚର୍ଚ୍ଚା ହେଉଛି କି ଆପଣଙ୍କର ଏଇଟ୍ ପେ କମିଶନ ଖୁବ୍ ଶୀଘ୍ର ଆପଣଙ୍କର ଆସିବାକୁ ଯାଉଛି। ତା ସହିତ ଆପଣଙ୍କର ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ରହିଲା, OPS, ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ରହୁଛି, ସେଟାକୁ ବି ଲାଗୁ କରିବା ନେଇକି କେନ୍ଦ୍ର ସରକାରଙ୍କ ଉପରେ ବହୁତ ଚାପ ପଡ଼ୁଛି। ଯାହାକି ଏବେ ବି ଆପଣଙ୍କର ଦେଖିବେ, ଦିଲ୍ଲୀ ହେଉ ବା ଅଲଗା ଦେଖିବ ରାଜ୍ୟରେ ହେଉ, ସେଠି ବି ବହୁତ ସାରା ଆପଣଙ୍କର ଆନ୍ଦୋଳନ ହେଉଛି କେବଳ ଓଲ୍ଡ ପେନସନ୍ ସ୍କିମ୍ ପାଇଁ। ଯେଉଁ ଦେଖିବା, ଯେଉଁ ଏଇଟ୍ ପେ କମିଶନ କଥା ଯଦି କହିବା, ଯେହେତୁ ଆପଣଙ୍କର ଇଲେକ୍ସନ୍ ଆଗକୁ ରହୁଛି, ତେଣୁକରି ଏଇଟ୍ ପେ କମିଶନ ଖୁବ୍ ଶୀଘ୍ର ଲାଗୁ ହେବା ନେଇକି ଆପଣଙ୍କର ବହୁତ ଆଶାବାଦୀ ଅଛନ୍ତି। ଏବେ ବି ଆପଣଙ୍କର ଯଦି ଦେଖିବେ, ଯଦି ସରକାରଙ୍କର ନିର୍ବାଚନ ଭେଟି, ଯାହାକି ଯେହେତୁ ନିର୍ବାଚନ ଆସୁଛି, ତେଣୁକରି ଏଇଟ୍ ପେ କମିଶନ ଲାଗୁ ହେବାର ବହୁତ ଚାନ୍ସ ଅଛି। ଯାହାକି 48.67 ଲକ୍ଷ କର୍ମଚାରୀ ଯେଉଁ ଏଇଟ୍ ପେ କମିଶନ ଆପଣଙ୍କର ପାଇବାକୁ ହକଦାର, ଆପଣଙ୍କର ଯୋଗ୍ୟ। ଏଇଠି ଆପଣ ଦେଖିବା ଆଜିର ଲାଟେଷ୍ଟ ନ୍ୟୁଜ୍। ଦେଖନ୍ତୁ, Eight Pay Commission expected salary increase, ଆପଣଙ୍କର ଇନକ୍ରିଜ୍। ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କର ଡିସେମ୍ବର 3, 2023ର ଇଏ ନ୍ୟୁଜ୍। ଆପଣଙ୍କର ଏଠି ଆପଣଙ୍କର ସ୍ପଷ୍ଟ ଭାବରେ ଲେଖା ହେଇଛି କି Eight Pay Commission expected salary increase। ଆପଣଙ୍କର ଆଶା କରାହେଉଛି କି ଆପଣଙ୍କର ଯେଉଁ ଏଇଟ୍ ପେ ସାଲାରୀ ଇନକ୍ରିଜ୍ ହେବ ବୋଲିକି। ଯେଉଁ ଦେଖିବା, ଏଠି ଯେଉଁ ମିଟିଂ ବସିଥିଲା, ମିଟିଂରେ ଆଜି ଆପଣଙ୍କର ତନା ମିଟିଂ ପୁରା ଟୋଟାଲି ମୁଁ ଆଜି ଡିସ୍କସନ୍ କରିବି। ଯେଉଁ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ମିଟିଂ ହେଇଥିଲା, ଦେଖନ୍ତୁ, the anticipated Eight Pay Commission for central government employee may be bring substantial salary increase with a potential 3.68 times higher fitment factor and 44.44% rise in basic salary। ଯେଉଁ ବେସିକ୍ ସାଲାରୀ ଆପଣଙ୍କର ପାଉଛନ୍ତି, ସେ ବେସିକ୍ ସାଲାରୀର ଆପଣଙ୍କର 44.44% ଆପଣଙ୍କର ସାଲାରୀ ଇନକ୍ରିଜ୍ ହେଇଛି ବୋଲିକି ଆପଣଙ୍କର ଏଠି କୁହାଯାଉଛି। ଯେଉଁ ଦେଖିବା ତ Eight Pay Commission has been discuss for a long time that the government may soon implemented the Eight Pay Commission। ଦେଖନ୍ତୁ, ଏଇଟ୍ ପେ କମିଶନ ବାବଦରେ ବହୁତ ଥର ଡିସ୍କସନ୍ ହୋଇସାରିଲାଣି। Has been discuss for long time, ବହୁତ ଦିନ, ଦୀର୍ଘ ଦିନ ଧରିକି ହେବ। ଯଦି ଏଇଟ୍ ପେ କମିଶନ କଥା କହିବା, ସେଇଟା ଆପଣଙ୍କର ଚର୍ଚ୍ଚାର ବିଷୟ ରହୁଛି, ଯାହାକି ଦ ଗଭର୍ଣ୍ଣମେଣ୍ଟ ସୁନ୍ ଇମ୍ପ୍ଲିମେଣ୍ଟେଡ୍, ଖୁବ୍ ଶୀଘ୍ର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟେଡ୍ କରିବ the Eight Pay Commission। But now the government has given information regarding the Eight Pay Commission latest news। ବର୍ତ୍ତମାନ ଯେଉଁ ଦେଖିବା, ବର୍ତ୍ତମାନ ପୁରା ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କର ଆସୁଛି ଏଇଟ୍ ପେ କମିଶନ ବାବଦକୁ ନେଇକି। The new Pay Commission will be implemented 2 years later in 2026। ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବ 2 ଇୟର୍ସ ଲ୍ୟାଟର, 2 ବର୍ଷ ପରେ ଆପଣଙ୍କର ପାଖାପାଖି ହେଇଯିବ। ଯେଉଁ ଦେଖିବା 2026, ଆପଣଙ୍କର ଯେଉଁ ଆଶା କରାହେଉଥିଲା କି 2024ରେ ଯେଉଁ ଇଲେକ୍ସନ୍ ହେବ, ଇଲେକ୍ସନ୍ ପୂର୍ବରୁ ଏଇଟ୍ ପେ କମିଶନ ଯେଉଁ ଲାଗୁ ହେବ, ସେଇଟା ଯେଉଁ ବହୁତ ଯଦି ଦେଖିବା କର୍ମଚାରୀମାନେ ଆଶା ରଖିଥିଲେ। ବର୍ତ୍ତମାନ ଯେଉଁ ଦେଖିବା ଇନଫର୍ମେସନ୍, ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କର ଆସିକି ପହଞ୍ଚିଛି କି ଏଇଠି ପୁରା ସ୍ପଷ୍ଟ ଲେଖା ହେଇଛି, the new Pay Commission will be implemented 2 years later, 2026। Report said that the government has decided to create Eight Pay Commission। ଦେଖନ୍ତୁ, ପୁରା ଡିସାଇଡ୍ ସରିଛି କି ଏଇଟ୍ ପେ କମିଶନ ଆପଣଙ୍କର କ୍ରିଏଟ୍ ସରିଛି। However, an official announcement by the centre is awaited। ସେଣ୍ଟରକୁ ଏବେ ବି ଆପଣଙ୍କର ସମସ୍ତେ ଅପେକ୍ଷା କରୁଛନ୍ତି, ଯାହାକି ଅଫିସିଆଲ ଆନାଉନ୍ସମେଣ୍ଟ ହେବ। If reports are to believe, the salary of central government employee are expected to increase 44% from next year। ଆପଣଙ୍କର ଯେଉଁ ଆସନ୍ତା ଯେଉଁ ରହୁଛି, ଯେହେତୁ 2024ରେ ଆପଣଙ୍କର ଇଲେକ୍ସନ୍ ଅଛି, ତେଣୁକରି 2024 ଇଲେକ୍ସନରେ ନିହାତି ଘୋଷଣା କରିବେ ବୋଲି ଏଇଟା ଆପଣଙ୍କର ବହୁତ ଆଶାବାଦୀ ଅଛନ୍ତି। ତା ସହିତ ଯେଉଁ 44, ମୁଁ ଆପଣଙ୍କୁ ଦେଖାଉଥିଲି କି 44.44% ଯେଉଁ ବେସିକ୍ ସାଲାରୀ ସହିତ ଆପଣଙ୍କର ଇନକ୍ରିମେଣ୍ଟ ହେବାକୁ ଯାଉଛି। ତା ସହିତ ଆପଣ ଦେଖିବା, various employee organisation have been demanding the formation of Eight Pay Commission date। ଆପଣ ଜାଣିଥିବେ, ଯେଉଁ ବିଭିନ୍ନ ପ୍ରକାର ଏମ୍ପ୍ଲୟି ରହିଲେ ଭେରିୟସ୍ ଅର୍ଗାନାଇଜେସନ୍, ସେମାନେ ବି ଡିମାଣ୍ଡ କରୁଛନ୍ତି କି ଏଇଟ୍ ପେ କମିଶନ ଆପଣଙ୍କର ଲାଗୁ ହେଉ। Central employee believe the Eight Pay Commission should be constituent in the current year। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆଶା କରୁଛି କି ଏଇଟ୍ ପେ କମିଶନ ଏଇ ଯେଉଁ କରେଣ୍ଟ ଇୟର୍, ଏଇ ଯେଉଁ 2024, ଆପଣଙ୍କର 2023ରେ ଲାଗୁ କରିବା ନେଇ ମାନେ ଶୁଣା ହେଉଛି ଡିସେମ୍ବର ମାସରେ ଆପଣଙ୍କର ଲାଗୁ ହେବ ବୋଲିକି ବା ଘୋଷଣା ହେବ ବୋଲିକି। ଯେଉଁ ଦେଖିବା, to be implemented from January 1, 2026, ଯାହାକି ଜଣାପଡ଼ୁଛି ଆପଣଙ୍କର ଜାନୁଆରୀ 1।
ଆପଣଙ୍କର 1 ଜାନୁଆରୀ 2026ରେ ଆପଣଙ୍କର ଯେଉଁ ଏଇଟ୍ ପେ କମିଶନ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ଯାହାକି ଏବେ ବି there was talk in media reported NDA government at the centre is considering the formation। ଏଇଠି ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ, ପୁରା ସ୍ପଷ୍ଟୀକରଣ ଆପଣ ଦେଇଛନ୍ତି କି ଅଷ୍ଟମ ବେତନ କମିଶନ ଗଠନ ଯୋଜନା ନାହିଁ। ବର୍ତ୍ତମାନ ଯଦି ଦେଖିବା, ଆସନ୍ତା ବର୍ଷ ହେବାକୁ ଥିବା ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାୟ 48.67 ଲକ୍ଷ କେନ୍ଦ୍ର କର୍ମଚାରୀ ତଥା 67.95 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଗଠନ କେନ୍ଦ୍ର ସରକାରଙ୍କ ଯୋଜନା ନାହିଁ ବୋଲି ଅର୍ଥମନ୍ତ୍ରୀ ଯେଉଁ ଟିଭି ସୋମନାଥ ଆପଣଙ୍କର କହିଛନ୍ତି କି ବର୍ତ୍ତମାନ ସେମାନେ ଏଇଟ୍ ପେ କମିଶନ ଆପଣଙ୍କର କରିବେ ନାହିଁ। ଅତୀତରେ ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ନିଜ କର୍ମଚାରୀ ହୁଅନ୍ତୁ ବା ସଶସ୍ତ୍ର ବଳ ହୁଅନ୍ତୁ କର୍ମଚାରୀ ଏବଂ ପାରିବାରିକ ଯେଉଁ ପେନ୍ସନଭୋଗୀଙ୍କୁ ଆକୃଷ୍ଟ କରିବା ନିମନ୍ତେ ବେତନ କମିଶନ ଗଠନ କିମ୍ବା କମିଶନ ସୁପାରିଶ ଲାଗୁ କରିବାକୁ ଶକ୍ତିଶାଳୀ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିଲା। ଆଗରୁ ଦେଖିବେ, ଯେତେ ଥର ବି ଆପଣଙ୍କର ଆସିଛି, ଇଲେକ୍ସନ୍ ଆସିଛି, ପ୍ରତ୍ୟେକ ଥର ଦେଖିବେ ସଶସ୍ତ୍ର ବଳ କଥା କୁହନ୍ତୁ, ଆର୍ମି ଅଫିସର କର୍ମଚାରୀ ଯେଉଁମାନେ କୁହନ୍ତୁ ବା ପାରିବାରିକ ପେନ୍ସନଭୋଗୀ ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କ କଥା ଯଦି ନେବା, କେବଳ ସରକାର ଗୋଟିଏ ଅସ୍ତ୍ର ଆପଣ ଧାରଣ କରିଛନ୍ତି, ଯାହାକି ଯେଉଁ ପେ କମିଶନ। ପେ କମିଶନ ଯେତେ ଆପଣଙ୍କର ବଢ଼ିଛି, ସେ ସରକାର ସେତେ ନିଜକୁ ଆକୃଷ୍ଟ କରିପାରିଛି, ଯାହାକି ଫଳରେ ସେମାନେ ଭୋଟକୁ ବଜାୟ ରଖୁଛନ୍ତି, ନିଜେ ବିଜୟର ଧାରା ବି ଅଗ୍ରଗତି ଭାବରେ ବଢ଼େଇ ଚାଲିଛନ୍ତି। 2013 ସେପ୍ଟେମ୍ବରରେ ଦେଖିବେ, କେତେକ ରାଜ୍ୟ ସରକାର ରାଜ୍ୟର ବିଧାନସଭା ନିର୍ବାଚନ ତଥା 2014 ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ କଂଗ୍ରେସର ଯେଉଁ ନେତୃତ୍ୱାଧୀନ ଯେଉଁ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ଉପା ସରକାର ସପ୍ତମ ବେତନ କମିଶନ ଗଠନ କରିଥିଲେ। ଆପଣଙ୍କର 2014 ଓ ଯେଉଁ ସେଭେନ୍ଥ ପେ, ସପ୍ତମ ବେତନ କହିଲେ ଆପଣଙ୍କର ଯେଉଁ ରହୁଛି ସେଭେନ୍ଥ ପେ କମିଶନ, ସେଇଟା ଲାଗୁ କରାହେଇଥିଲା 2014ରେ। କିନ୍ତୁ ଯେଉଁ ଦେଖିବା ଏଇଟ୍ ପେ କମିଶନ ଯେଉଁ କୁହାଯାଉଛି, ସରକାର କେତେକ ପରିବର୍ତ୍ତନ କରି ପ୍ରତ୍ୟେକ କର୍ମଚାରୀକୁ ତାଙ୍କ ଅନ୍ତିମ ବେତନର ଅତିକମରେ 40ରୁ 45% ପେନ୍ସନ୍ ଭାବେ ମିଳୁ, ଏହା ସୁନିଶ୍ଚିତ କରିବା ନିମନ୍ତେ ଉଦ୍ୟମ କରିପାରନ୍ତି। ଅନ୍ୟପକ୍ଷରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅଷ୍ଟମ ବେତନ କମିଶନ ଯେଉଁ ଘୋଷଣା ତଥା ଅଧିସୂଚନା ଜାରି ପାଇଁ ଅର୍ଥ ମନ୍ତ୍ରାଳୟ ଉପରେ ରାଜନୈତିକ ଚାପ ସୃଷ୍ଟି ହେଉଛି। ଦେଖନ୍ତୁ, ଯଦି ଦେଖିବା ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁକରି ଅର୍ଥ ମନ୍ତ୍ରାଳୟ ଯେଉଁ ରହିଲେ ତାଙ୍କ ଉପରେ ରାଜନୈତିକ ଚାପ ପଡ଼ୁଛି କି ଏଇଟ୍ ପେ କମିଶନ ଆପଣ ଲାଗୁ କରାନ୍ତୁ ବା ଆପଣ ଘୋଷଣା କରନ୍ତୁ କି ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତେଣୁକରି ଏଇଟ୍ ପେ କମିଶନ ନିହାତି ଦରକାର। ଯଦି ସେଣ୍ଟରରେ ଘୋଷଣା କରିବ, ଆସ୍ତେ ଆସ୍ତେ ରାଜ୍ୟ ବି, ପ୍ରତ୍ୟେକ ଯେଉଁ ରାଜ୍ୟ ଅଛି ସେ ରାଜ୍ୟର ନିଜର ଯେଉଁ ସରକାର ଗଠନ କରିବା ଲାଗି ସେମାନେ ବି ଘୋଷଣା କରିବେ। ତେଣୁକରି ଯାହାକି ଜଣାପଡ଼ୁଛି, କେନ୍ଦ୍ର ପୁରା ସ୍ପଷ୍ଟ କରିଛି କି ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଆଜିର ପେପରରେ ବି ଦେଇଛି, ଅଷ୍ଟମ ବେତନ କମିଶନ ଗଠନର ଯୋଜନା ନାହିଁ। ଯଦି ଅଷ୍ଟମ ବେତନ କମିଶନ ଆପଣଙ୍କ ଲାଗୁ ହେବ, ଅଷ୍ଟମ ବେତନ ଲାଗୁ ହେବ 2026। ଆପଣଙ୍କୁ ମୁଁ ଦେଖାଉଥିଲି କି ଏଇ ଯେଉଁ ଇଂଲିଶ ନ୍ୟୁଜ୍ ପେପର ଆପଣଙ୍କର ଅଛି, 2 ବର୍ଷ ପରେ ଏଇଠି ଆପଣଙ୍କର ଲେଖା ହେଇଛି, ଦେଖିପାରୁଥିବେ, 2026 to the new pay commission will be implemented 2 years in later 2026। 2026ରେ new pay commission, ଯେଉଁ ଏଇଟ୍ ପେ କମିଶନ ଲାଗୁ ହେବ। ଏବେ ଆପଣଙ୍କର ଲାଗୁ ହେବନି, ଇଲେକ୍ସନ୍ ପରେ ଯାଇକି 2026ରେ ଲାଗୁ ହେବ। ସରକାର ସ୍ପଷ୍ଟ କରୁଛନ୍ତି କି 2023 24ରେ ଯେଉଁ ଇଲେକ୍ସନ୍ ଆସୁଛି, ସେଥିରେ ଏଇଟ୍ ପେ କମିଶନ ଲାଗୁ କରାଯିବ ନାହିଁ। ଏତିକି ଥିଲା ଇନଫର୍ମେସନ୍। Thank you.